ଲେହର ପ୍ରବଳ ଥଣ୍ଡାରେ ଜୀବନ କଲବଲ ହୋଇଯାଏ। ହେଲେ ଏହାରି ଭିତରେ ବି ଚାଲିଛି ଆହତ କୁକୁରଙ୍କ ଚିକିତ୍ସା। କିଏ ଦୁର୍ଘଟଣାରେ ଖଣ୍ଡିଆଖାବରା ହୋଇଛି ତ କିଏ ପଙ୍ଗୁ ହୋଇଯାଇଛି। ତଥାପି ସେମାନେ ଗୋଟିଏ ପରିସର ଭିତରେ ରହୁଛନ୍ତି, ଖାଦ୍ୟ ଖାଉଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି। ହେଲେ ଏସବୁର ପଛରେ କିଏ ଜାଣିଛନ୍ତି? ଜଣେ 27 ବର୍ଷୀୟ ଯୁବତୀ ଜିଗମେଟ୍ ନୁରଜିନ୍ ଅଙ୍ଗମୋ। ନୁରଜିନ୍ ବୁଲା କୁକୁରଙ୍କ ପାଇଁ ଆଗରୁ ସେମିତି କରୁନଥିଲେ। ହେଲେ ଘଟିଥିବା ଏକ ଦୁର୍ଘଟଣା ତାଙ୍କୁ କୁକୁରଙ୍କ ପାଇଁ କିଛି କରିବାକୁ ପ୍ରେରଣା ଦେଇଥିଲା। ସେ ପ୍ରତିଷ୍ଠା କରିଥିଲେ ସେମଚାନ ୱେଲଫେୟାର ସୋସାଇଟି। ସେବେଠାରୁ ଆଉ ପଛକୁ ଫେରିନାହାନ୍ତି, ଯେଉଁ ସଂସ୍ଥା ଏବେ 170ଟି ବୁଲା କୁକୁରଙ୍କ ଚିକିତ୍ସା କରିଆସୁଛି। କୁକୁରଙ୍କୁ ଉଦ୍ଧାର କରିବାକୁ ଥିବା ତାଙ୍କ ସଂସ୍ଥା ଲେହରେ ବେଶ୍ ଲୋକପ୍ରିୟ। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ସଂସ୍ଥାର ମୋବାଇଲ ନମ୍ବର ଉପଲବ୍ଧ ଥାଏ। ଯେଉଁଠି ବି ସେପରି ଅସହାୟ ଦୁର୍ଘଟଣାଗ୍ରସ୍ତ କୁକୁରଙ୍କୁ କେହି ଦେଖନ୍ତି, ସେମାନଙ୍କ ଫଟୋ କିମ୍ବା ଭିଡିଓ ଉଠାଇବାକୁ କୁହାଯାଏ। ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ସେଠାରେ ଲୋକଙ୍କୁ ରହିବାକୁ କୁହାଯାଏ। ଏହାସହ ଉଦ୍ଧାରକାରୀ ଟିମ୍ ଭ୍ୟାନ୍ ଓ ପିଞ୍ଜରା ସହ ଆସି କୁକୁରକୁ ସେଣ୍ଟରକୁ ନେଇଥାନ୍ତି। ଏହି ସଂସ୍ଥାର କୁକୁରଙ୍କୁ ଉଦ୍ଧାର କରିବାର ତରିକା ବି ଅଲଗା। ଏମାନେ କେବେ ଜାଲ କିମ୍ବା ଦଉଡ଼ି ବ୍ୟବହାର କରନ୍ତି ନାହିଁ, ବରଂ ସେମାନେ କୁକୁରଙ୍କୁ ଉଦ୍ଧାର କରିବାକୁ ପ୍ରଥମେ କମ୍ବଳ ପକାଇ ଧରନ୍ତି, ହାତରେ ନେଇ ପିଞ୍ଜରାରେ ରଖିଥାନ୍ତି। ଏହା ସହ ଭେଟନାରୀ ହସ୍ପିଟାଲରେ ଚିକିତ୍ସା କରାଇଥାନ୍ତି। କେବଳ ସେତିକି ନୁହେଁ, ଚିକିତ୍ସା ପରେ ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ଆନିମଲ ରେସ୍କ୍ୟୁ ସେଣ୍ଟରକୁ ଆଣିଥାନ୍ତି। ସେଠାରେ କୁକୁରମାନଙ୍କର ଖାଦ୍ୟ, ଔଷଧ, ବିଶ୍ରାମ ସହ ସୁରକ୍ଷାକୁ ବି ଧ୍ୟାନ ଦିଆଯାଏ। ନୁରଜିନ୍ କୁହନ୍ତି, 10 ବର୍ଷ ପୂର୍ବରୁ ଲେହ ଟାଉନରେ ଯିବାବେଳେ ଗୋଟିଏ ବୁଲା କୁକୁର ଉପରେ ଏକ କାର୍ ମାଡ଼ି ଯାଇଥିଲା। ହେଲେ କାର୍ ଡ୍ରାଇଭର ଦୁର୍ଘଟଣାରେ ଆହତ କୁକୁରକୁ ସାହାଯ୍ୟ କରିବା ପରିବର୍ତ୍ତେ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସେ କୁକୁରକୁ ପଶୁ ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ସେହି ଦିନଠାରୁ ସେ ଏକ ସଂସ୍ଥା କିମ୍ବା ହସ୍ପିଟାଲ ଖୋଲି ବୁଲା କୁକୁରଙ୍କ ସହାୟତା କରିବାକୁ ଚାହୁଁଥିଲେ। 2020 ମାର୍ଚ୍ଚରେ ଫାଷ୍ଟ ଲକଡାଉନ ପରେ ଲେହରେ କୁକୁରଙ୍କ ଦୁରାବସ୍ଥା ଦେଖି ସେ ସହ୍ୟ କରିପାରିନଥିଲେ। ପ୍ରଥମେ ସ୍ଥାନୀୟ ଏନ୍ଜିଓରେ କାମ କରିବାକୁ ଆରମ୍ଭ କଲେ, ଯେଉଁଥିରେ ସେ ବୁଲା କୁକୁରଙ୍କୁ ଉଦ୍ଧାର କରୁଥିଲେ। ପରେ ସେ ଅନୁଭବ କଲେ, ସେହି ଏନ୍ଜିଓ କୁକୁରଙ୍କ ସଂଖ୍ୟା ଅନୁସାରେ ସାହାଯ୍ୟ ଯଥେଷ୍ଟ ହେଉନାହିଁ। ତେଣୁ ସେ ନିଜ ଇଚ୍ଛାକୁ ସାକାର କରିବାକୁ ଚାହିଁଲେ। ପରେ ସେମଚାନ ୱେଲଫେୟାର ସୋସାଇଟି ନାଁରେ ଏକ ସଂସ୍ଥା ଖୋଲି ବୁଲା କୁକୁରଙ୍କୁ ସେବା ଯୋଗାଇ ଆସୁଛନ୍ତି। ଲେହ ଲଦାଖର ଅତି ଥଣ୍ଡା ପାଗରେ ମଣିଷର ଅବସ୍ଥା ମାର ବାଜିଯାଏ। ହେଲେ ନିରୀହ କୁକୁରଙ୍କ ଅସହାୟତାକୁ ଅନୁଭବ କରି ନୁରଜିନ୍ ଯେଉଁ କାମ କରୁଛନ୍ତି, ତାହା ବେଶ୍ ପ୍ରଶଂସନୀୟ। Bureau report, OTV.